ହ୍ୟାଲୋ ଓଡ଼ିଶା, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ welcome କରୁଛି ମୋ ଦୁନିଆକୁ। I Hope ସମସ୍ତେ ବହୁତ ଭଲରେ ଥିବେ, ନିଜ ଲାଇଫକୁ ଫୁଲ୍ ଏନ୍ଜୟ, ଫୁଲ୍ ମସ୍ତିରେ କଟାଉଥିବେ, ନିଜ ଭିତରେ ସବୁବେଳେ କନଫିଡେଣ୍ଟ ରଖିଥିବେ, ପେସେନ୍ସ ରଖୁଥିବେ ଆଉ ସବୁ ପ୍ରୋବ୍ଲେମକୁ ଇଜିଲି ସର୍ଟ ଆଉଟ୍ କରୁଥିବେ। Always be happy, be healthy, good smile. ନିଜର, ନିଜ ଫ୍ୟାମିଲି ମେମ୍ବରର ଢେର ସାରା ଖ୍ୟାଲ ରଖୁଥିବେ। ତ ଆଜି ହେଉଛି ଶୁକ୍ରବାର। ଶୁକ୍ରବାରରେ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome. ତ ଆଜି ଆମର ହେଉଛି ମାଛ ହେଉଛି। ମୋ ବାପା ସକାଳ 6:30ରୁ ଯାଇକି ମାଛ ନେଇକି ଆସିଛନ୍ତି। ମୁଁ ଶୋଇଥିଲି। ମୁଁ ଆକ୍ଚୁଆଲି 2-3 ଦିନ ହେବ ମାନେ କିଛି ବି ମୋର ପ୍ରି ପ୍ଲାନିଂ କରୁନି, ଗଧରକ ଶୋଉଛି, ଗଧରକ ଉଠୁଛି, କିଛି ତ କାମ ନାହିଁ, ଏମିତି ଖାଲି ଗଡ଼ୁଛି। ଆଉ ତ ଆଜି ହେଉଛି ଆକ୍ଚୁଆଲି କାଲି ଗୋଟେ କମେଡ଼ି ହେଇଯାଇଛି। କମେଡ଼ି ମତଲବ ଏଇ ଗୁଣ୍ଡିଆ ଆଉ ମାନେ ଶିବାଜୀ ଆଉ ଦୁଇ ତିନିଟା ଛୁଆ ସବୁ ଯେଉଁ ବିୟର ବୋତଲ ଗୁଡ଼ାକ ଆଣିକି ଖେଳୁଥିଲେ। ମୁଁ କ'ଣ କଲି ନା, ଅଫିସ୍ ଗଲାବେଳକୁ କହିଲି, ଏଇଟା ରଖିଥାଅ, ରଖିଥାଅ, ମୁଁ ଆସିଲେ ଗୋଟେ କମେଡ଼ି ସିନ୍ ହେବ, ତାକୁ ସୁଟ୍ କରିବି, ବ୍ଲଗ୍ରେ ଅପଲୋଡ଼ କରିବି। ତ ଇତି ଦିଦି ଆଉ ମାମୁନ ଦିଦି, ସେ ହେଉଛନ୍ତି ମାନେ ମାମୁନ ଦିଦି ହେଉଛନ୍ତି ପୁରା ଏକ୍ସପ୍ରେସନ୍ କୁଇନ୍। ଏକ୍ସପ୍ରେସନ୍ କୁଇନ୍ ମାନେ ତାଙ୍କୁ ଯେଉଁ ଆକ୍ଟିଂ କହିବୁ, ଯେଉଁ ଟାଇପ୍ର ଏକ୍ସପ୍ରେସନ୍ କହିବୁ, ସେ ପୁରା ଭଲସେ କରିଦେବେ। ଆଉ ଇତୁ ଦିଦି ହେଉଛନ୍ତି କମେଡ଼ି କୁଇନ୍, ମାନେ ସେ ହସେଇ ଦେବେ। ତ ମୁଁ ଭାବିଲି ତ ମୋ ଭିଉର୍ସମାନଙ୍କ ପାଇଁ ତ ଟିକେ ନଟଖଟ କରିବି, ତ କାହିଁକିନା ମୋତେ ତ ଟାଇମ୍ ହେଉନି, ତ ସେଥିପାଇଁ ତାଙ୍କୁ ନେଇକି କିଛି କମେଡ଼ି କଲି। ଆଉ ତ କାଲି ମୁଁ କରିଛି ତାକୁ। ଆକ୍ଚୁଆଲି ଏଇଟା ମାନେ ଲୋକମାନଙ୍କ ଆଖିରେ ଟିକେ ଖରାପ ଯିବ, କାହିଁକିନା ବିୟର ବୋତଲ ଗୁଡ଼ାକ ଧରିକି ସେମାନେ ପୁଣି ମ୍ୟାରେଡ଼ ପର୍ସନ୍। ତ ସେମିତି କିଛି ନାହିଁ, କମେଡ଼ି ଅଛି, ତ ଆପଣମାନେ ଏନ୍ଜୟ କରିବେ ଭିଡ଼ିଓଟାକୁ। ସେମିତି କିଛି ବି ମାନେ ଲୋକମାନଙ୍କୁ କିଛି ବି ଖରାପ ସଜେସନ୍ ଦିଆହେଉନି, ଜଷ୍ଟ କମେଡ଼ି, ଆପଣମାନଙ୍କୁ ହସିବା ପାଇଁ ମୁଁ ସେମିତି ଗୋଟେ ଭିଡ଼ିଓ ବନେଇଛି। କାହିଁକିନା ସବୁବେଳେ ବ୍ଲଗ୍ କିଛି ବି ତ ଖଟା ମିଠା ରହିବା ଦରକାର ନା, ତ ସେଥିପାଇଁ। ତ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି, ଆଜି ଦିନର ଅପଡ଼େଟ୍ ଦେଉଛି। ଟାଟା। ଆଉ କୁଲୁ, କୁଲୁ, ତାର ତ ବାପା ମା କେହି ନାହାନ୍ତି, କେହି ନାହାନ୍ତି, ତାର ବାପା ମା କେହି ନାହାନ୍ତି, ଅନାଥ ସେ। ତୁ ଅନାଥ ନା?
ମୋ ବାପା ଅଛନ୍ତି।
ତୋ ବାପା ଅଛନ୍ତି, ତୋ ମା ନାହିଁ? ହଁ ନା, ତୋ ମା ଅଛି? କିଏ ତୋ ବାପା ମା? ତୋ ବାପା ମା ନାଁ କ'ଣ? ଆଉ ତୋ ମା ନା? ତୋ ମା ନାଁ କ'ଣ? ଇଏ ବଢ଼ିଆ ଛୁଆଟେ, ହଁ ନା? ତାକୁ ଥଣ୍ଡା ହେଇକି ତ ତା ଦେହ ଜମା ଭଲ ନାହିଁ। ଆଉ କୁଲୁ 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 କୁଲୁ, ଆ କୁଲୁ, ତାକୁ ଥଣ୍ଡା ଯେ ପ୍ରବଳ ଥଣ୍ଡା, 3-4 ଦିନ ହେଲାଣି ଥଣ୍ଡା ପ୍ରବଳ, ବର୍ଷା ହେଇକି ତାକୁ ଥଣ୍ଡା ପ୍ରବଳ, ଥଣ୍ଡା ଥଣ୍ଡା। ଓଇ କହ ହାଇ, କହ ହାଇ ଗୁଣ୍ଡିଆ, ଶୁଣ ଗୁଣ୍ଡିଆ, ଶୁଣ, କହ ହାଇ। ଏଇଠି ଆଗକୁ ଆସିକି କହ, କହ ହାଇ, କହ ନମସ୍କାର, କହ ନମସ୍କାର। ତୋ ସାଙ୍ଗ ହେବିନି, ଯା, ତୋ ସାଙ୍ଗ ହେବିନି। କୁଲୁ କୁଲୁ, ସେ ପୁରା ଖେଳିବାରେ ବ୍ୟସ୍ତ ଏବେ। ଆ କୁଲୁ, ସେ ପୁରା ମାନେ ପୁରା ଫରେନର। ଏଠି ଯେତିକ ସେ ସବୁ ଅଛନ୍ତି, ସେ ସମସ୍ତଙ୍କଠୁ ପୁରା କାଟି ଦଉଛି। ଏଇ ବାବୁ ଶିବାଜୀ, ସେ କାନ୍ଦୁଛି କାହିଁକି? ଶିବାଜୀ କାନ୍ଦୁଛି, ପାଠ ପଢ଼ିବନି ବୋଲି ଆଜି କାନ୍ଦୁଛି ସକାଳୁ ଉଠିକି। ସେ ଉଠିବ ମାନେ ଏଠି ସମସ୍ତେ ମାନେ ସମସ୍ତଙ୍କ ନିତ୍ୟକର୍ମ ସାରି ସାରିଥିବେ, ଖାଇସାରିଥିବେ, ସେ ଉଠିବ କୋଉଦିନ 10ଟା, କୋଉଦିନ 11ଟା। ମାନେ କେତେ ସେ ଶୁଏ ଶିବାଜୀ, ବହୁତ ଶୁଏ। ଆଉ ଗୁଣ୍ଡିଆ ତାର ରାତି 4ଟାରୁ ଉଠିକି ଆଲାରାମ ବଜେଇଦେବ, ବିଲା ସାଇରନ୍ ଦେବା ପୂର୍ବରୁ ସିଏ ବଜେଇଦେବ। ଆଉ ଇଏ ଏତେ କାନ୍ଦେନି। ଆଉ ଏଇଠିକା, ଏଇଠିକା, ଏଇଠିକା। ଶିବାଜୀ ଫେଲ ଆସିବ। ହଉ, ତୁ ଏଇଠିକି ଆସୁନୁ, ସେଇଠି ଖେଳୁ। ଆ ଦର୍ଶକମାନଙ୍କୁ କହିଦେ ହାଏ, ହ୍ୟାଲୋ, ନମସ୍କାର କହିଦେ। ଆ ସେଇଟା ପାଟିରୁ ଖୋଲିକି ହାତ ଯୋଡ଼ିକି କହିବୁ। ଆ ଏଇଠିକା, ଏଇଠିକା, ଏଇଠିକା।
ଠିଆ ହ, ଠିଆ ହଉନୁ ଫେର। ଏଇ ହଁ, ସେ ଖେଳୁଥାଉ। ଯା ଠିଆ ହ। ଏଇଠି କହ, ନମସ୍କାର ଓଡ଼ିଶା। ହାଏ, ଏମିତି ଏମିତି। ହ୍ୟାଲୋ, କେମିତି ଅଛନ୍ତି?
କେମିତି ଅଛନ୍ତି?
ମୁଁ ଭଲ ଅଛି।
ମୁଁ ଭଲ ଅଛି।
ଆପଣମାନେ ଖୁସି ତ?
ଆପଣମାନେ ଖୁସି ତ?
ଜୟ ଜଗନ୍ନାଥ। ଦି ହାତର
ଜୟ ଜଗନ୍ନାଥ।
କହିଦେ ଟିକେ ହରେ ରାମ ହରେ କୃଷ୍ଣ।
ହରେ କୃଷ୍ଣ।
ହରେ ରାମ।
ହରେ ରାମ।
କହ, ଆପଣମାନେ
ଆପଣମାନେ
ମୋ ଭିଡ଼ିଓକୁ
ଭିଡ଼ିଓକୁ ଲାଇକ୍ କରିବେ,
ଲାଇକ୍ କରିବେ, କମେଣ୍ଟ କରିବେ। କହ, ମୁଁ ଦୁଷ୍ଟ କି ନାହିଁ
କମେଣ୍ଟ କରିବେ। ମୁଁ ଦୁଷ୍ଟ ନାହିଁ
ମତେ ଜଣେଇବେ।
ମତେ ଜଣେଇବେ।
ହଁ, ଆଉ ତୁ ସକାଳୁ କ'ଣ ଖାଇଥିଲୁ?
ଭାତ।
ଦେଖିଲ, ସକାଳୁ ତା ମା 7:30 ହେଇଛି, ତା ମା ତାକୁ ଭାତ।
ମୁଁ ଗୁଣ୍ଡ ଖାଇଛି।
ଓ, ଗୁଣ୍ଡ ଖାଇଥିଲୁ? କି ଗୁଣ୍ଡ? କି ଗୁଣ୍ଡ? ସେ ଗୁଣ୍ଡ ଖାଇଥିଲା। ଟାଉଟର ମାନେ ତା ଟାଉଟର ବଡ଼ ଡହରା, ବଡ଼ ଡହରା ନା ତୁ?
ମାଟି ଗାଡ଼ି।
ଇଏ ଗୋଟେ ଖେଳୁଛି ଏଠି। ଏଇ ଲୋ ବାବା, କଣ ଖାଉଛୁ? ତାକୁ ଥଣ୍ଡା ହେଇକି ତା ଅବସ୍ଥା ନାହିଁ ପୁରା। ଦା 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 ଦେ ବାବୁ ଡାକିବ ଯା, ସେ ଡାକିବ ଯା। ମାର ମାର। ବର୍ଷା ଯେ ପଡ଼ିଲାଣି, ତାକୁ ଥଣ୍ଡା ସେବେଠୁ। ହୁଁ, କଣ କହିଲା ଶିବାଜୀ? ଶିବାଜୀ କଣ କହିଲା? ଜମା ଆଛୁନି ନା? ଇଏ କିଏ? ଏଇ ଛୁଆଟା କିଏ?
ମୋ ଛୁଆ।
ତୋ ଛୁଆ? ତୋ ଛୁଆ କୋଉଠୁ ଆଇଲା?
ବଢିଆ।
ବଢିଆ ଲୋ। ତା ନାଁ କଣ? ସେ ଛୁଆଟା ନାଁ କଣ?
ଅବିନାଶ।
ଅବିନାଶ। ଆଉ ତାହେଲେ ତୋ ବାପା ନାଁ କଣ?
ଅବିନାଶ।
ତୋ ବାପା ନାଁ ଅବିନାଶ, ତୋ ନାଁ ଅବିନାଶ?
ହାଇ ମିନି।
କାଇଁ ମିନି?
ସେଇଟା ବା।
କୋଉଟା ବା?
ସେଇଟା।
ସେ ମିନି। ଓହୋ, ତାହେଲେ ଇଏ କିଏ?
ମୁଁ କଟି ଛୁଆ।
ତୁ କତି ଛୁଆ? ତାହେଲେ ଇଏ କିଏ?
ଇଏ କଟି ଛୁଆ।
ସିଏ କଟି ଛୁଆ, ତୁ ବି କଟି ଛୁଆ। ତୁ ତ ଦର ବୁଢା।
ନା।
ଆଉ ତୁ ବୁଢାଟା ନା?
ନା।
ଆଉ ତୁ ବୁଢା ନା? ବଙ୍କୁଲି ବାଟି ଧରିକି ଚାଲୁଛୁ। ବୁଢା ମାନେ କେମିତି ଚାଲନ୍ତି ଟିକେ କହିଦେଲୁ। ବୁଢା ମାନେ ଏମିତି ଚାଲନ୍ତି, କହିଦେଲୁ, କହିଦେଲୁ। ଆରେ ବାବା, ଆରେ ବାବା, ଆରେ ବାବା, ସେଟା ଗ ଗ ଗ ଗ ଗ। ଛୋଟ ଛୁଆଙ୍କୁ ଧରିକି।
କିଏ ଭାଙ୍ଗିଛି?
ଆଁ?
ସେଟା କିଏ ଭାଙ୍ଗିଛି?
ତୁ ବା ଭାଙ୍ଗି ଦେଇଥିଲୁ। ତ କାଲି ହଉଛି ଏ ଗୁଣ୍ଡିଆ, କାଲି ତୁ ଗାଡ଼ି ଚାବି ନେଇକି କୁଆଡ଼େ ଯାଇଥାନ୍ତୁ? ଗାଡ଼ି ନେଇକି ଅନା ଟିକେ, ଗାଡ଼ି ନେଇକି କୁଆଡ଼େ ଯାଇଥାନ୍ତୁ କାଲି? କୋଉ ବଜାର? କୋଉ ବଜାର?
ଗଡ଼ିଆ ଭିତରକୁ।
ଗଡ଼ିଆ ଭିତରକୁ?
ଗଡ଼ିଆ ଭିତରକୁ ଗାଡ଼ି ନେଇ ଯାଇଥିଲି।
ଗଡ଼ିଆ ଭିତରକୁ ଗାଡ଼ି ନେଇକି ଯାଇଥିଲୁ? କାହା ଗାଡ଼ି?
ମୋ ଗାଡ଼ି।
ତୋ ଗାଡ଼ି? ତୋ ଗାଡ଼ି କୋଉଠୁ ଆଇଲା?
ବଜାରରୁ।
ବଜାରରୁ କିଏ ଆଣିଲା? ଅପରିଷ୍କାର ପାଟି ପଡ଼ିଗଲା। କିଏ ଆଣିଲା? କାଲି ତା ମା ଗୋଟେ କ'ଣ ଗୋଟେ କଥା କହିଲେ, କହିଲେ ମୋର ଉନି ନାହିଁ ନା ଷ୍ଟୋଲ୍ ନାହିଁ ନା କ'ଣ ଗୋଟେ। କହିଲେ ଗାଡ଼ି ଚାବି ଆଣ, କହିଲେ ଗାଡ଼ି ଚାବି ଆଣ, ଯିବା ବାଲେଶ୍ୱର। ବାଲେଶ୍ୱର ଯିବା, ମୁଁ ତୋ ଲାଗି ଉନି ନେଇକି ଆସିବି। ବହୁତ ବଡ଼ କିଣାଳି ତ ଗୋଟେ। ଶିବାଜୀ, ଶିବାଜୀ, ଶୁଣୁ, ଏଇଠିକି ଶୁଣ, ଏଇଠିକି ଶୁଣ। ଏଇଠି ଶୁଣ, ଏଇଠି ଶୁଣ, ଭିଡ଼ିଓ ବନାବ, ଶୁଣ। ଏଇଠିକି ଶୁଣ ଟିକେ। ସିଏ ଚାଲିବ, ସେ ଯେତେବେଳେ ଚାଲିବ ସେ ପୁରା ଡେଣା ମେଲେଇକି ଚାଲିବ, ପୁରା ଖୁସି ଖୁସି ହେଇକି ଚାଲିବ। ତା ମୁଡ୍ ଆଜି ଅଫ୍ ଅଛି, ତା ମୁଡ୍ ଆଜି ଅଫ୍ ଅଛି। ମୁଁ ମେହେନ୍ଦି କରିଥିଲି, ଏପର୍ଯ୍ୟନ୍ତ ମୋ ଚୁଟିର କଲର୍ ଯାଇନି। କେତେ ମାସ ହେଲାଣି? ମାସ ହେଇଗଲାଣି। ପୁଣି କରିବି ଭାଇ ବାହାଘର। ତ ଚାଲନ୍ତୁ, ମୋ ବୋଉ କ'ଣ କ'ଣ ରୋଷେଇ କରୁଛି ଦେଖିବେ। ଗାଳିଦବ। ଏଇ ଯେ ଛଇ ହଉଛି, ହଁ, ଲୁଣ ହଳଦୀ। ଏଠି ମାଛ ଭାଜ। ବାପା ରୋହି ମାଛ ନେଇ ଆସିଛନ୍ତି, ରୋହି ମାଛ। ତାଙ୍କୁ ଇଏ ରୋହି ମାଛ ଭଲ ଲାଗେ। ଗୋଟେ ତାଟିଆ ଏଇଠି ନେଇଗଲି। ମାଛ ତରକାରୀ କରିବୁ ନା ଝାଲ କରିବୁ? ହଁ, କଣ କରିବୁ? କଣ ଇଏ ଆଇଁଷ ଛିଟକା ପଇଲା ଲୋ, ଶୁଭାଗଲାନି। ଏଇଟା ତମ ଘର, ଏଇଟା ତମ ଘର, ଏମିତି କହୁଛୁ ନା?
ଆମ ଘରକୁ ଯାଉନୁ।
କି ମୁଁ ଯିବିନି, ମୁଁ ଏଇଠି ରହିବି। ତୁ କଣ କରିବୁ? କଣ କରିବୁ? କଣ କରିବୁ ମତେ? ମୁଁ ଏଇଠି ବସିବି। କଣ କରିବୁ କହନି ମୋର କହ। ମୁଁ ଏଇଠି ବସ, ମୁଁ ଚାବି ଉପରେ ବସି। ତମ ଘରୁ ଯାଉନୁ, ମୁଁ ଯିବିନି, ଏଇଠି ରହିବି। ଏଇଟା ତମର ଆଜି କଣ ମାଛ ନା ମାଂସ ନା ଅଣ୍ଡା ନା କଣ ହବ?
ଦେଖ, ଆମର ମାଗି ଦଉଛନ୍ତି।
ବାବଲୋ,
ଆମର କାଇଁ ମାଗି?
ଆଜି ଯାହା ହବ ମୁଁ ଖାଇକି ଯିବି। ଆଉ ତା ଲାଗି ମଟର ତରକାରୀ କରିବ ଯେ? ମଟର ତରକାରୀ କରିବ ପରା କହୁଥିଲ।
ଆମର ନାଇଁ ବା।
ତମର ନାହିଁ? ତୁ ଏତେ ଗୀତ ହେଲୁଣି ନା, ସକାଳୁ ମନା କରୁଛୁ। ତୁ ନାଣ୍ଡି ଧଇଲୁଣି କି ନାଣ୍ଡି?
ଆମର ବେଲୁନ।
ତମର ବେଲୁ ନା, ମତେ କହୁଥିଲ ନା ତା ଲାଗି କରିବ, ମୁଁ ନେଇଯାଇଥାନ୍ତି ଭାଗ ବା।
ସେ କାଲି କରିବା, ଆଇଁଷ ବାରରେ ମଟର ସାରିବା କଥା ନୁହଁ। ଆଇଁଷ ତ ହେଇଯିବ।
ହଉ, ମୁଁ ଅଣ୍ଡା କରିବ ତ? ଅଣ୍ଡା ମୁଁ ନେଇକି ପଳେଇବି। ଆଉ ମୁଁ ଯାଉଛି ତମ ଖଟ ଉପରେ ଶୋଇବି, ଯାଏ ଶୋଇବି ଖଟ ଉପରେ।
ବାପା ଅଛନ୍ତି।
ମୁଁ ଯାଉଛି। ତମ ଗଡରେଜରେ ବା କଣ ଅଛି ତ? ନୂଆ ଡ୍ରେସ୍ ଅଛି, ନେଇଯିବି। ନେଇଯିବି ନା? ନେଇଯିବି ନା? ହଁ।
ନା।
ନେଇଯିବି। ଗଡରେଜ ଖୋଲ, ଗଡରେଜ ଖୋଲ। ତୁ ଏତେ ଗୀତ କୋଉଠୁ ହେଲୁଣି? ଆଗରୁ ତ ନଥିଲୁ।
ମୋ ବାପା ପିନ୍ଧି ଦେଇଛନ୍ତି।
ତୋ ବାପା, ତୋ ଡ୍ରେସ୍ ତୋ ବାପା ପିନ୍ଧି ଦଉଛନ୍ତି। କଣ ନଡିଆ ଆଉ ବିଲେଇ? ଓହୋ, ତାଙ୍କ ଘର କାମ ଚାଲିଛି।
ଡରିଗଲି।
ତୁ ଏମିତି ଡରି ଯାଉଛୁ ନା?
ମାନେ ସେଇଟା ତା ବେଲ୍ଟ, ତା ବାପା।
ଓହୋ, ଏଇଟା ତୋ ବେଲ୍ଟ, ଏଇଟା ତୋ ବେଲ୍ଟ।
ଏଇଟା ମୋ ଏଇଟା ମୋ ବାପା ବେଲ୍ଟ, ଏଇଟା ମୋ ବେଲ୍ଟ।
ତୁ କୋଉ ପଟେ ବେଲ୍ଟ ପିନ୍ଧୁଛୁ?
ଏଇଟା ମୋର ବେଲ୍ଟ।
ତା ବେଲ୍ଟ।
ଖାଇବା।
ସିଏ ମାନେ କଣ ଅଛି?
ମାନେ କରା ଅଛି।
ଚାଖଣ୍ଡେ ହବନି, କିନ୍ତୁ ସେ ବେଲ୍ଟ ପିନ୍ଧୁଛି, ବେଲ୍ଟ। ଶୁଣନ୍ତୁ ତା କଥା ଶୁଣନ୍ତୁ।
ଏଠି କରା ନାହିଁ।
କଣା ନାହିଁ। ହଁ, ତରକାରୀ ରାନ୍ଧା ଆରମ୍ଭ ହେଇଗଲାଣି। ମାଛ ବାସ୍ନା ବଢିଆ ବଢିଆ। ମୋର ଗୋଟେ ଭଜା ରଖିବୁ। ଲେଟ୍ ହେଇଗଲାଣି ଖାଇବାଟା, ମୋର ଲେଟ୍ ହେଇଗଲା। ତ ଆଜି ଆକ୍ଚୁଆଲି ମାନେ ଦୁଇଟା ଚ୍ୟାନେଲ୍ ପାଇଁ ଭିଡ଼ିଓ କରୁ କରୁ ମୋର ଅଲରେଡ଼ି ଲେଟ୍ ହେଇଗଲାଣି। ସାଇକେଲ ତାର ପମ୍ପ ନଥିଲା କେତେ ଦିନ ହେଲାଣି, ଆଜି ଦେଇଛି, କିନ୍ତୁ ଖରାର କେତେ ସ୍ପିଡ଼ରେ ଆଉ ସାଇକେଲ ଚଲେଇବୁ? ତ ଚାଲନ୍ତୁ, ମୁଁ ଅଫିସରେ ପହଞ୍ଚି ସାରେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ହେଇଗଲାଣି 2:20 ହେଇଗଲାଣି। ସବୁ ଏବେ ଖାଇବାକୁ ଗଲେ। ମୁଁ ଖାଇସାରିଲିଣି, ମୁଁ 1:30 ବେଳେ ଖାଇସାରିଲିଣି। ମୁଁ ଆକ୍ଚୁଆଲି ଫାଷ୍ଟ ଖାଇଦିଏ, ମୁଁ 1:15 ହେଲେ ମୁଁ ଖାଇଦିଏ। ତ ମୋ 1:30 ବେଳେ ଖାଇବା ସରିଗଲା। ତ ମୁଁ ଏବେ ଅଫିସରେ ଅଛି, ସମସ୍ତେ ଖାଇବାକୁ ଯାଇଛନ୍ତି। ତ ବର୍ଷା ଉଠିଲାଣି। ଡେଲି ଏଇଠି 3-4 ଦିନ ହେବ, ଶନିବାର ଦିନଠୁ ତ, ଶନିବାର ଦିନଠୁ, ଶନିବାର ମେ ବି, ହଁ ଶନିବାର ତ, ଶନିବାର ଦିନଠୁ ବର୍ଷା ଯେ ହେଉଛି 4ଟା ବେଳେ। ଶନିବାର ଦିନ ତ ବାବା ବର୍ଷା ପବନ ଆଉ ପଥର ଯାହା। ଆକ୍ଚୁଆଲି ଆଜି ବାପା ଆଜି ଗାଁକୁ ଗଲେ। ଗାଁକୁ ଗଲେ ଦୁଇଟା କାରଣ। ଗୋଟେ ହେଉଛି ଆମ ଗାଁରେ ମଧୁ ଗଣେଶ ପୂଜା ହୁଏ, ଆଉ ଗୋଟେ ହେଉଛି ମୋ ଦିର ତା ଶ୍ୱଶୁର ଘରେ, ମାନେ ତା ଜେଜେ ଶାଶୁ ଯିଏ, ସେ ଏକ୍ସପାର୍ଟ କରି ଯାଇଥିଲେ, ତ ତାଙ୍କର 11 ଦିନ କାଲି। ତ ବାପା ଆଜି 5 ବର୍ଷ, ହଁ 5 ବର୍ଷ ପରେ ଯାଉଛନ୍ତି ତାଙ୍କ ସମୁଦିଙ୍କ ଘରକୁ। ମାନେ ବାହାଘରରେ ମୋ ବାପା ଆକ୍ଚୁଆଲି କନ୍ୟାଦାନ କରିଥିଲେ ମୋ ଦିର। ଆମ ଆଡ଼େ ଅଛି କି କ'ଣ, ମାନେ ସବୁ ଭାଇର ଝିଅମାନଙ୍କୁ କନ୍ୟାଦାନ କରନ୍ତି, ନିଜ ବାପା କରନ୍ତିନି। ତ ମୋ ବାପା ବୋଉ କନ୍ୟାଦାନ କରିଥିଲେ। ମୋ ବୋଉ କ'ଣ କନକାଞ୍ଜଳି ନା କ'ଣ ସେଇଟା ବାନ୍ଧିଦେଲା। ତ ମୋ ବାପା ବୋଉ କେବେ ବି ଯାଇନଥିଲେ, ବାହାଘର ଦିନଠୁ ଆଜି ପର୍ଯ୍ୟନ୍ତ କେବେ ବି ଯାଇନଥିଲେ। ତ ବାପା ଆଜି ଯାଉଛନ୍ତି। 2018ରେ ମ୍ୟାରେଜ୍ ହେଇଥିଲା, ତ ଆଜି ଯାଉଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ। ଆଜି ନୁହେଁ, କାଲି ତାଙ୍କର ଇଏ। ତ ଆଜି ଘରକୁ ଯିବେ, ଘରକୁ ଯାଇକି ସେଠୁ ସବୁ ଯିବେ। ଆଉ ବଡ଼ ବାପା ତ ଯିବେନି, ଯେହେତୁ ମାନେ ଝିଅର ବାପା ମା ଯାଆନ୍ତିନି, ତ ଯିବେନି। ତ ସେଥିପାଇଁ ମୋ ବାପା ଯିବେ, କାହିଁକିନା ସେ ଯେଉଁ ମୋ ଦିର ଶ୍ୱଶୁର ଆଉ ଜିଜୁ ସମସ୍ତେ ବାପାଙ୍କୁ କହିଲେ। ଆଉ ତ ବାପା ବି ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି। କହିଲେ ଆମେ ବାପା ବୋଉ ମନା କରୁଥିଲେ କି ଯାଅନି ଯାଅନି, ଆଉ ପରେ ଯିବ, ଆମର ଟିକେ ସିଚୁଏସନ୍ ଭଲ ହେଇଯାଉ ପରେ ଯିବ। ବାପା ତାପରେ ମୋ ବାପାଙ୍କୁ ଯଦି ଟିକେ କିଏ ଟିକେ ଗେହ୍ଲେଇକି ଟିକେ ମାନେ ଟିକେ ଯଦି ଦୁଃଖରେ ଟିକେ ତରଳେଇକି, ମାନେ ଟିକେ ମାନେ ଯେମିତି ଟିକେ ପ୍ୟାର ସେ ଦୁଃଖରେ ଦୁଃଖ ଭରେ ଯଦି ଟିକେ କହିଦେବ, ବାପା ପୁରା ପିଘଳି ଯିବେ। ତ ସେଦିନ ମୋ ଦି ଟିକେ ବାପା ବାପା ଆସୁ ଆସୁ ଏଇଭଳିଆ ହେଲା। ବାପା କହିଲେ ହଁ ମୁଁ ଯିବି। ମନା କରିଥିଲେ ଫାଷ୍ଟ, ମୋ ବାପା ମନା କରିଥିଲେ, ଆମେ କହୁଥିଲେ ହଉ ଯାଅ। ତାପରେ ବାପା ମନା କଲେ, ନା ମୁଁ ଯିବିନି, ଏବେ ମୋ ସିଚୁଏସନ୍ ଖରାପ। ସେଠି କେତେ ବନ୍ଧୁ ତାଙ୍କର, ପୁଣି ବହୁତ ବନ୍ଧୁ, 100 ପାଖାପାଖି ବନ୍ଧୁ ଦେଇକି। ତାପରେ ପୁଣି କହିଲେ ହଁ ହଁ ଯିବି। ଆଉ ଆମେ ମନା କଲୁ ସେତେବେଳେ, ନା ବାପା ଯାଅନି, ଆଉ ପରେ ଯିବ, ସିଚୁଏସନ୍ ସବୁ ଠିକ୍ ହେଇଯାଉ। ନା ମୁଁ ଯିବି ଯିବି ଯିବି। ମୁଁ କହିଲି ହଉ, ମନ କରୁଛନ୍ତି ଯାଅ। ତ ଯାଉଛନ୍ତି ବାପା ଆଜି ଗାଁକୁ। ଗାଁରୁ ହେଇକି କାଲିକି ସେଠି ସବୁ ଯିବେ। ସବୁ କ'ଣ, ବାପା ଯିବେ, ଆଉ ସାନ ପୁଅ ତ ମନା କରୁଥିଲା ଯିବନି ବୋଲି। ଆଉ ତ ଆଜି ମୋ ବୋଉ ମୁଁ, ମୋ ବୋଉ ତ ନନଭେଜ୍ ଖାଉନି। ଆଜି ମୋର ରଜ, ରଜ ମାନେ ମୋ ବାପା ଆଜି ମାଛ ଆଣିଛନ୍ତି ଯେ ମୋ ବାପା ତ ବେଶୀ ଖାଆନ୍ତିନି। ଆଜି ମୋର ଖାଇବା ପାଳି। ଆଉ ଖାଇବା ପାଳି ମାନେ ଆଜି ଦିନ ସାରା ମାନେ ମୁଁ ଆକ୍ଚୁଆଲି ବହୁତ ମାନେ ନନଭେଜ୍ ଭିତରେ ଚିକେନ୍ ମୁଁ ବେଶୀ ଖାଏନି, ପକୋଡ଼ା ହେଲେ ଖାଇବି, ମଟନ୍ ବି, ମଟନ୍ ତ ଛାଡ଼, ମଟନ୍ ମୁଁ ଖାଲି ଚର୍ବି ଖାଏ, କିନ୍ତୁ ମାଛ ମୁଁ ବହୁତ ଖାଏ। ମାନେ 500 କେଜି ମାଛ ମୁଁ ଦିନ ସାରା ପଡ଼ିକି ବୋଧେ ଖାଇଦେବି। ହଁ ଖାଇଦେବି, କେବେ ଖାଇନି ଅବଶ୍ୟ। ମୁଁ ଦିନକୁ 7-8 ପିସ୍ ମାଛ ଖାଇଦିଏ, ତ ଖାଇଦେବି। ତ ଆଜି ମୋର ବାପା ମୋତେ ଫୋନ୍ କରିଥିଲେ, କହିଲେ ମୁଁ ଆକ୍ଚୁଆଲି ରୋହି ମାଛଟା ଟିକେ, କିନ୍ତୁ ଆଜି ବହୁତ ତରକାରୀ ବଢ଼ିଆ ରାନ୍ଧିଥିଲା। ବାପା ଫୋନ୍ କରିଥିଲେ ବି, କହିଲେ ମୁଁ ବସ୍ରେ ବସିସାରିଲିଣି। କହିଲେ ଆଉ ହେଉଛି କ'ଣ କହିଲେ, କ'ଣ କହିଲେ ବାପା? ହଁ କହିଲେ ମୋ ପେଟ, ତ ବାପାଙ୍କ ପେଟ ଗ୍ୟାସ୍ ହେଇଛି ନା କ'ଣ, କହିଲେ ମୁଁ ଖାଇଲିନି ଆଉ ତୁ ଖାଇଦେବୁ ସବୁ। ମୁଁ କହିଲି ସେଟା ତ କହିବାକୁ ପଡ଼ିବନି, ଆଉ ବାପାଙ୍କ ପେଟ କ'ଣ ଗ୍ୟାସ୍ ହେଇଯାଇଛି। ବାପା ଆକ୍ଚୁଆଲି ମୋ ଘରକୁ ଯିବାର ହବ ମାନେ ବାପା ହୁଅନ୍ତୁ କି ମୁଁ, ମାନେ ଆମର ଗୋଟେ ସେଥିରେ ଅଲଗା ପ୍ରକାର ଫିଲିଙ୍ଗସ୍। ମୋ ବାପା ଯଦି ଘରକୁ ଯିବେ ନା, ସେ ଆସିବା ନା ଧରିବେନି। ମୁଁ ଯେମିତି ଛୋଟବେଳେ, ଯେତେବେଳେ ଛୋଟବେଳ କଥା ମୁଁ କହୁଛି, ମୁଁ ଯଦି ଆମ ଯେତେବେଳେ ମୁଁ ସ୍କୁଲ ଟାଇମ୍ରେ ପଢ଼ୁଥିଲି, ମୁଁ ଆମ ଗାଁକୁ ଗଲେ ଯେଉଁଦିନ ଆସିବା ଟାଇମ୍ ହେବ, ମୁଁ କ'ଣ କରେ ନା, ମାନେ ଆସିବାକୁ ବିଲକୁଲ ବି ବାହାରେନି, ବିଲକୁଲ ବି ବାହାରେନି। ମୋ ସାଙ୍ଗମାନଙ୍କ ସହିତ ବିଲକୁ ପଳେଇବି ଲୁଚିବାକୁ, ଲୁଚିବାକୁ ମାନେ ବିଲକୁ ପଳେଇବି, ଆଉ ସିନା କିଏ ଖୋଜିଲେ ପାଇବେ ମୋତେ। ବିଲକୁ ପଳେଇବି, ବସ୍ ଟାଇମ୍ ପଳେଇଥିବ, କାହିଁକିନା ଆମର ସେତେବେଳେ ଏତେ ଗାଡ଼ି ଲାଇନ୍ ସୁବିଧା ନଥିଲା ସେପଟକୁ। ତ 2ଟା ବାଜିବ ମୁଁ ଆସିବି, ମାଡ଼ ଟିକେ ଖାଏ ବୋଉ ପାଖରୁ, ମାଡ଼ ଟିକେ ଖାଏ। ବାପା ତ କିଛି କୁହନ୍ତି, କାହିଁକିନା ବାପାଙ୍କର ବି ମନେ ନଥାଏ ଆସିବା ପାଇଁ। ତ ବିଲକୁ ପଳେଇଥାଏ ଏମିତି। ତାପରେ ଆଉ ଗୋଟେ ଦିନ ଯେଉଁଦିନ ଯଦି ବିଲକୁ ଯିବି, ତା ପରଦିନ ବୋଉ ସକାଳୁ ସକାଳୁ ବାହାରି ଆସେ, କାହିଁକିନା ଜାଣିଛି ମୁଁ ବିଲକୁ ପଳେଇଲେ ଆଉ ଲେଟ୍ କରିବି ଆସିବିନି। ସେଇଭଳିଆ ଆମ ବାପା ସେଇଭଳିଆ ଯେବେ ଗାଁକୁ ଯିବେ, ବାଲେଶ୍ୱରରେ ଥିଲାବେଳେ କହିବେ ବେଶୀ ଦିନ ରହିବିନି, ମୁଁ ପହରଦିନ ପଳେଇ ଆସିବି, କିଏ ରହିବ। ହଁ ଗାଁକୁ ଯେତେବେଳେ ଯିବା କଥା ହବ ଯିବିନି, ଗଲା ମାନେ ଆସିତେ ଇଚ୍ଛା ହେବନି, ଯିବିନି। ଆଉ ଯିବେ ମାନେ ସେ 2 ଦିନ ଜାଗାରେ 4 ଦିନ ରହିକି ଆସିବେ। ସେ ପୁଣି କେତେ କଷ୍ଟରେ ଡ୍ରେସ୍ ଫ୍ରେସ୍ ପିନ୍ଧି ଦେଇଥିବେ, ଖାଇ ଦେଇଥିବେ, ମୋର ଟିକେ କାମ ଅଛି, ମୁଁ ଟିକେ କାମ ସାରିକି 4ଟା ବେଳେ ଯିବି। ଆଉ ତାପରେ 4ଟା ବେଳେ ହେଇଯିବ, ଏତେ ବେଳ ହେଲାଣି, ଥାଉ କାଲିକି ନହେଲେ ଯିବା। ଆଉ ମାନେ ଏମିତି ମୋ ବାପା ବାହାନା ବନାନ୍ତି, ମୁଁ ବି ବାହାନା ବନାଏ। ଆଉ ଏବେ ମୁଁ ମାନେ ମେଚୁଅର୍ ହେଇଗଲିଣି, ତ ନିଜକୁ ନିଜେ ମ୍ୟାନେଜ୍ କରିନେଉଛି। କାହିଁକିନା ଯାଜପୁର ଥିଲାବେଳେ ବହୁତ ଭଲ ହୁଏ, ବହୁତ ଭଲ ହୁଏ, କାହିଁକି ନା ଯାଜପୁରରୁ ଆମ ଘର 25 କିଲୋମିଟର, 25 କିଲୋମିଟର ହେବ। କାହିଁକିନା ଆମେ ଆରଡ଼ି ଅଳଙ୍ଗା ମଠ ଦେଇକି ସେପଟେ ଯାଉ, କୟାଁଗୋଲା ଦେଇକି, ମଙ୍ଗଳପୁର କୟାଁଗୋଲା ଦେଇକି ସେପଟେ ବହୁତ ପାଖ ହୁଏ। ଏପଟେ ଯଦି ଦୋବଲ ଦେଇକି ଆସିବ ତାହେଲେ ଆମ ଘରକୁ 35 କିଲୋମିଟର ହେଇଯାଏ, କିନ୍ତୁ ଦୋବଲ ଦେଇକି ଗଲେ ମୋ ମାମୁଁ ଘରକୁ ପାଖ। ତ ଆମେ କହୁଛି ବା, ମାନେ ମାସର 2 ଥର କି 3 ଥର ଯାଇଛୁ ଗାଁକୁ। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍ରେ, ଏତେ ବର୍ଷ ପରେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଥର ଗାଁକୁ ଯାଇଛୁ। ମୋତେ ଲାଷ୍ଟକୁ ଲାଜ ଲାଗିଲା, କେତେ ଥର ଗୋଟେ ଗାଁକୁ ଯିବୁ, କେତେ ଥର ଗୋଟେ ଗାଁକୁ ଯିବୁ। ମୁଁ ଲାଷ୍ଟରେ ମୋ ପିଇସି ଘରକୁ ପଳେଇଥିଲି ସରସ୍ୱତୀ ପୂଜା ଟାଇମ୍ରେ। ତ ସେଇଭଳିଆ ହେଉଛି କଥା। କିନ୍ତୁ ଗାଁ ତ ଅଲୱେଜ୍ ଗାଁ, ଗାଁର ଯେଉଁ ଫିଲିଙ୍ଗସ୍, ଗାଁର ଯେଉଁ ମାନେ ସେ ଗୋଟେ ଯେଉଁ ଇଏଟା, ସେଇଟା ତ କେବେ ଭୁଲି ହେବନି ନା। ତ ସେଇଟା ହେଉଛି କଥା। ତ ଏବେ ହେଉଛି ମାନେ 2:30 ବାଜିବ। ତ ନେକ୍ସଟ ଘରୁ ଗଲା ପରେ କଥା। ଟାଟା।